ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଦ୍ୱାରା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା 60%ରୁ ଅଧିକ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବ୍ଲକ ନିକଟସ୍ଥ କଲ୍ୟାଣୀ ମଣ୍ଡପଠାରେ ଶନିବାର ମେଧା ସମ୍ମାନ 2022ରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ସମୁଦାୟ 643 ଜଣ ଛାତ୍ରଛାତ୍ରୀଙ୍କୁ ଉପାଦେୟ ପୁସ୍ତକ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଓଡ଼ଗାଁ ଶିକ୍ଷା ସମୂହ ସଂଗଠନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜ ଅଭିଭାଷଣରେ ଜଣେ ଉତ୍ତମ ବ୍ୟକ୍ତିତ୍ୱ ହୋଇପାରିଲେ ମେଧା ସମ୍ମାନର ସାର୍ଥକତା ପ୍ରତିପାଦନ ହେବ ବୋଲି କହିଥିଲେ। ଅନ୍ୟପକ୍ଷେ ଛାତ୍ରଛାତ୍ରୀମାନଙ୍କୁ ନିଜ ଦେଶ, ରାଜ୍ୟ ତଥା ପରିବାର ନିମନ୍ତେ ଚିନ୍ତା କରିବା ଏହା ହିଁ ପ୍ରକୃଷ୍ଟ ସମୟ ବୋଲି କହିଥିଲେ। ରାଜ୍ୟ ସରକାରଙ୍କ 5T ରୂପାନ୍ତକରଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହୋଇଛି। ତେଣୁ ପୁରାତନ ଛାତ୍ରଛାତ୍ରୀମାନେ ନିଜ ନିଜ ବିଦ୍ୟାଳୟ ସହ ଅନୁବନ୍ଧିତ ହୋଇ ରହିବା ଉଚିତ ବୋଲି ଉପଦେଶ ଦେଇଥିଲେ। ବିଶେଷ କରି ଶିକ୍ଷକମାନେ ସାମାନ୍ୟ ଶୈବିକ ଧାରଣା ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନ ଦେବା ଉଚିତ। ଏହା ହିଁ ମେଧା ସମ୍ମାନର ମୁଖ୍ୟ ଉଦ୍ଦେଶ୍ୟ। ଜଣେ ସଫଳ ବ୍ୟକ୍ତିତ୍ୱ ହେବା ନିମନ୍ତେ ଦୃଢ଼ ଇଚ୍ଛାଶକ୍ତି ଏବଂ ଉତ୍ତମ ଶୃଙ୍ଖଳା ଜ୍ଞାନ ଏକାନ୍ତ ପରିହାର୍ଯ୍ୟ। ଯେ ନିଜ ମାଟି, ମା ଓ ବିଦ୍ୟାଳୟ ସହ ଯୋଡ଼ି ହୋଇ ରୁହେ, ସେ ହିଁ ପ୍ରକୃତ ମେଧାବୀ ପଦବାଚ୍ୟ ବୋଲାଏ। ସଦାସର୍ବଦା ଗୁରୁଜନମାନଙ୍କ ଉପଦେଶକୁ ଗ୍ରହଣ କରି ନିଜ ଭବିଷ୍ୟତ ରୂପକ ପଥ ନିର୍ମାଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା ଶିକ୍ଷା ଏବଂ ଜୀବନବ୍ୟାପୀ ପ୍ରକ୍ରିୟା ଶିକ୍ଷା ଗ୍ରହଣ ସହ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ସଂସ୍କାରଧର୍ମୀ କାର୍ଯ୍ୟକ୍ରମରେ ଜଡ଼ିତ ହେବା ପାଇଁ କହିଥିଲେ। ବ୍ଲକ ଉପାଧ୍ୟକ୍ଷ ବୀରା ନାୟକ, ଜିଲ୍ଲା ପରିଷଦ ସଭ୍ୟା ଝିଲି ପ୍ରଧାନ, ବିରଜା ଲକ୍ଷ୍ମୀ ସାହୁ,